ଭିଜିଲାନ୍ସ ଜାଲରେ ସହକାରୀ ଶିକ୍ଷକ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ମୁଣ୍ଡାଗୁଡ଼ା ସ୍କୁଲ ଶିକ୍ଷକ ସୁବ୍ରତ ଚୌଧୁରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଏକକାଳୀନ 6ଟି ସ୍ଥାନରେ କୋରାପୁଟ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ନବରଙ୍ଗପୁର ଏଚ୍ଡିଏଫ୍ସି ବ୍ୟାଙ୍କ ନିକଟସ୍ଥ ଘର, RK Colony Santoshi Infotech computer centre, Rangamatiguda ସ୍ଥିତ ଘର, ନବରଙ୍ଗପୁର ନ୍ୟୁ ଚର୍ଚ୍ଚ ସ୍ଥିତ ଘର, ନୂଆବନ୍ଧ ରାସ୍ତା ନିକଟସ୍ଥ ଘରେ ଏକକାଳୀନ ଚଢ଼ାଉ ଚାଲିଛି।
ସେମାନେ ଆସୁଛନ୍ତି, ତଦନ୍ତ କରୁଛନ୍ତି, ଦେଖାଯିବ କ'ଣ ଅଛି କ'ଣ ନାହିଁ। ମୋର ପୈତୃକ ସମ୍ପତ୍ତି, ଆମ ମିସେସ୍ର ଜଣ ଥିଲା। ସେମାନେ ଅନୁମାନ କରି ପରେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ।
ପ୍ରାଥମିକ ତଦନ୍ତରୁ ତାଙ୍କର ସେଠି ଗୋଟେ 4 ଷ୍ଟୋରେଡ଼ ବିଲ୍ଡିଂ ଅଛି ଆଉ ଗୋଟେ 2 ଷ୍ଟୋରେଡ଼ ବିଲ୍ଡିଂ ଅଛି। ଗୋଟେ ଜମି, ପ୍ଲଟ୍ ଜମି କିଣା ଅଛି, ଡିପୋଜିଟ୍ସ ଅଛି। ସବୁ ତଦନ୍ତ ସର୍ଚ୍ଚ ସରିଲା ପରେ ଜଣାପଡ଼ିବ। ଅନୁମାନିକ କହିହେବ ନାହିଁ ଏବେ, ସରିଲା ପରେ, ତଲାସି ସରିଲା ପରେ ଡିଟେଲ୍ ଦେବ।